ଏଇଟା ମଧ୍ୟ ଗୋଟେ ବିଷୟ, ସେଟାକୁ ମଧ୍ୟ ଅଧିକାରୀମାନେ, ଅର୍ବାନ ଡିପାର୍ଟମେଣ୍ଟ, ରେଭିନ୍ୟୁ ଡିପାର୍ଟମେଣ୍ଟ ଏବଂ ଡେଭଲପମେଣ୍ଟ ଅଥରିଟିର ଅଧିକାରୀମାନେ ପରୀକ୍ଷା ନିରୀକ୍ଷା କରୁଛନ୍ତି ଯେ ଯିଏ କୌଣସି ସେବା ନିଏ, ସେ ଥରେ ତାର ଫିସ୍ ଦେଇଥାଏ। ଏକାଧିକ ବାର ଫିସ୍ ନେବାଟା ମଧ୍ୟ ଏଇଟା ଓଭର ଟ୍ୟାକ୍ସେସନ୍ ଭଳିଆ ହେଇଯାଉଛି। ତେଣୁ ଯେଉଁ ରେଜିଷ୍ଟ୍ରେସନ ଚାର୍ଜେସ୍, ତାକୁ ଦୁଇଥର ତିନିଥର ନ ହେଇକରି ଥରେ ହେବ ଏବଂ କେଉଁ ସ୍ତରରେ ହେବ, କେଉଁ ଲେଭେଲରେ ହେବ, ତାକୁ ମଧ୍ୟ ପରୀକ୍ଷା ନିରୀକ୍ଷା କରାଯାଉଛି। ଡବଲ ଟ୍ୟାକ୍ସେସନ ହେବ ନାହିଁ।
ରେଜିଷ୍ଟ୍ରେସନ ବି ଗୁଡ଼ାଏ ଅଛି ଯୋଉମାନେ ନ ଜଣେଇକି କିଣା ବିକା କରୁଛନ୍ତି ରେଜିଷ୍ଟ୍ରେସନ ବିନା। ଓନ୍ଲି 7%ର ଆଦାୟ ହେଇଛି ଫି ସେମାନଙ୍କୁ ବା ଫାଇନ୍। ସେମାନଙ୍କ ପାଇଁ କିଛି କାର୍ଯ୍ୟକାରୀ ଅଛି କି?
ସେ ତ ଆହୁରି ଆଗକୁ, ଆପଣ କହିଲେ ପଞ୍ଚମ ପର୍ଯ୍ୟାୟ ଆଗକୁ ବହୁତ ଜଣ ଏଠି ଘର ବି ବନେଇଛନ୍ତି, କିନ୍ତୁ ସେ ଘରର ପଟ୍ଟା ବିଗତ ସେଟଲମେଣ୍ଟ ସମୟରେ ପରିବର୍ତ୍ତନ ହେଇଯାଇଛି। ଯେଉଁମାନେ ଯେଉଁଟାକୁ ଯାହାକୁ ଲୋକ ସରକାର ଲିଜ୍ ମଧ୍ୟ ଦେଇଥିଲେ, ବିଭିନ୍ନ ସେଟଲମେଣ୍ଟ ସମୟରେ ସେ ଲିଜ୍ ପାଇଥିବା ବ୍ୟକ୍ତିର ଜମି ସରକାରୀ ଖାତାକୁ ପଳେଇ ଯାଇଛି। ବହୁତ ଜାଗାରେ କିସମକୁ ନେଇକରି ମଧ୍ୟ ସମସ୍ୟା ଅଛି। କିସମକୁ ସମସ୍ୟା କହିଲେ ଇଣ୍ଡଷ୍ଟ୍ରିଆଲ ପର୍ପସ୍ ପାଇଁ ଉଦ୍ଦିଷ୍ଟ ଥିବା ଜମିରେ ଆପାର୍ଟମେଣ୍ଟ ବନେଇ ଦେଉଛନ୍ତି ଏବଂ ଆପାର୍ଟମେଣ୍ଟ ବନିଲା ଫଳରେ ଯେଉଁଟା ଇଣ୍ଡଷ୍ଟ୍ରିଆଲ ପର୍ପସ୍ ପାଇଁ ଉଦ୍ଦିଷ୍ଟ, ଯେଉଁଟା ଜଙ୍ଗଲ ଜମି କିସମ ପାଇଁ ଉଦ୍ଦିଷ୍ଟ, ଯେଉଁଟା ଗ୍ରିନେରୀ ପାଇଁ ଉଦ୍ଦିଷ୍ଟ, ସେଠିରେ ଯଦି ଆପାର୍ଟମେଣ୍ଟ ତିଆରି ହେବ, ତାହେଲେ ଇକୋ ବାଲାନ୍ସ ରହିବ ନାହିଁ ଏ ପରିବେଶର। ପରିବେଶ ମଧ୍ୟ, ଭୁବନେଶ୍ୱରର ପରିବେଶ ମଧ୍ୟ ଆପଣ ଦେଖୁଛନ୍ତି, ଶୀତ ମାସରେ କିଭଳି ଖରାର ତାପ ଏବେ ବି ଆମେ ଅନୁଭବ କରୁଛୁ। ତେଣୁ ଲୋକେ କେମିତି ନିରାପଦରେ ରହିବେ ଏବଂ ଜଳବାୟୁ ଏଭଳିଆ ପ୍ରଭାବିତ ହେବ ନାହିଁ, ସେ ବାବଦରେ ମଧ୍ୟ ଗୁଡ଼ିଏ ଯେଉଁ କଟକଣା ଥିଲା, ସେ କଟକଣାକୁ ମଧ୍ୟ ଆମେ ଅଧ୍ୟୟନ କରୁଛୁ। ଜଟିଳ ସମସ୍ୟା ଆମର। ସବୁଥିରୁ କଠିନ ବିଷୟ ହେଲା ଯେ କୌଣସି ବର୍ଷ, କୌଣସି ପରିସ୍ଥିତିରେ କୌଣସି ସମସ୍ୟାକୁ ସମାଧାନ କରିବା ପାଇଁ ରାଜ୍ୟ ସରକାର ଅତୀତରେ ଚେଷ୍ଟା ନ କରିବା ଫଳରେ ସମସ୍ୟା ପ୍ରତ୍ୟେକ ବର୍ଷ ଦ୍ୱିଗୁଣିତ ହେଇ ହେଇ ଆଜି 24 ବର୍ଷ ପରେ ଦେଖିଲା ବେଳକୁ ଜମି ଜମା ବିଷୟକୁ ନେଇକରି, ଘର ତିଆରି କରିବା ବିଷୟକୁ ନେଇକରି, ଆପାର୍ଟମେଣ୍ଟ ଫ୍ଲାଟ୍ ବିଷୟକୁ ନେଇକରି ଏଡ଼େ ବଡ଼ ସମସ୍ୟା ତିଆରି କରିଛନ୍ତି, ଯାହାକୁ ସମାଧାନ କରିବାଟା ସମୟ ସାପେକ୍ଷ। କିନ୍ତୁ ଆମେ ମନ ବଳେଇଛୁ ଏବଂ ଆମର ଇଚ୍ଛା ଶକ୍ତି ଅଛି। ଏଥିରେ ଯେଉଁ ଯେଉଁ ଷ୍ଟେକ୍ ହୋଲ୍ଡର ମାନଙ୍କ ସାଙ୍ଗରେ ପରାମର୍ଶ କରିବା କଥା, ସମସ୍ୟାରେ ପଡ଼ିଥିବା ଲୋକ, ଆଇନ ବିଭାଗ, ରାଜସ୍ୱ ବିଭାଗ, ନଗର ଉନ୍ନୟନ ବିଭାଗ ଏବଂ ତାର ସାଙ୍ଗରେ ସାଙ୍ଗରେ ଆଡଭୋକେଟ୍ ଜେନେରାଲ ଏବଂ ବିଭିନ୍ନ ହାଇକୋର୍ଟର ଯେଉଁ ଅତୀତର ଆଦେଶ ମାନେ ଅଛି, ତାକୁ ମଧ୍ୟ ଆମେ ପରୀକ୍ଷା ନିରୀକ୍ଷା କରୁଛୁ। ଏବଂ ସାମଗ୍ରିକ ଭାବରେ ଏଇଟା ଏଭଳିଆ ଜଟିଳ ସମସ୍ୟା, ସେଇ ଜଟିଳ ସମସ୍ୟାକୁ ସମାଧାନ କରିବା ପାଇଁ ସମୟ ଲାଗିବ। ଅତି ନିକଟ ଭବିଷ୍ୟତରେ ଇଏ ପାର୍ଟ ପ୍ଲଟ୍ ବିକ୍ରିକୁ ନେଇକରି ଦ୍ୱିତୀୟ ନୋଟିଫିକେସନ ଆପଣମାନେ ଦେଖିବେ।